Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଟେମ୍ପଲ୍ସ ଇନ୍ ଓଡ଼ିଶା, ଓଡ଼ିଶାର ମନ୍ଦିର। ତେବେ district wise temples in Odisha ଆଜି ଆମେ ଦେଖିବା। ତେବେ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅନ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ, ଏ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍ ଗୁଡ଼ିକୁ ଦେଖିବା। ମା ବୁଢ଼ୀ ଠାକୁରାଣୀ ଟେମ୍ପଲ୍, ଜଗନ୍ନାଥ ଟେମ୍ପଲ୍, ଯାହାକୁ ଶୈଳ ଶ୍ରୀକ୍ଷେତ୍ର କହନ୍ତି, ମା ହିଙ୍ଗୁଳା ଟେମ୍ପଲ୍, ମା ବିନିକେଇ ଟେମ୍ପଲ୍, ଯାହା ଆଠମଲ୍ଲିକରେ ଅଛି, ଦେଉଳଝରି ଟେମ୍ପଲ୍, ଲୋଭି ଠାକୁରାଣୀ ଟେମ୍ପଲ୍, ଭୀମଖଣ୍ଡ ସ୍ଲିପିଂ ବିଷ୍ଣୁ, ଏହିସବୁ ଟେମ୍ପଲ୍ ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଫେମସ୍ ଟେମ୍ପଲ୍। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍ ଗୁଡ଼ିକ ହେଲା ଭୀମଡୁଙ୍ଗୁରି ଟେମ୍ପଲ୍, ଯୋଗେଶ୍ୱରୀ ଟେମ୍ପଲ୍, ସଇନ୍ତଳା ଚଣ୍ଡୀ ଟେମ୍ପଲ୍, ରାଣୀପୁର ଝରିଆଲ ଟେମ୍ପଲ୍, ପାଟନେଶ୍ୱରୀ ଟେମ୍ପଲ୍, ହରିଶଙ୍କର ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତାପରେ ରହିଛି ବରଗଡ଼ ଡିଷ୍ଟ୍ରିକ୍ଟର ଫେମସ୍ ଟେମ୍ପଲ୍, ସେଗୁଡ଼ିକୁ ଦେଖିବା। ମା ସମଲେଶ୍ୱରୀ ଟେମ୍ପଲ୍, ମା ଶାରଳା ଟେମ୍ପଲ୍, ମା ବିନ୍ଧ୍ୟବାସିନୀ ଟେମ୍ପଲ୍, ମା ପଥରସିଣୀ ଟେମ୍ପଲ୍, ଗିରି ଗୋବର୍ଦ୍ଧନ ଟେମ୍ପଲ୍, ନୃସିଂହନାଥ ଟେମ୍ପଲ୍, ଅଷ୍ଟଶମ୍ଭୁ ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଅଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍ ଗୁଡ଼ିକୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି ଫେମସ୍ ଟେମ୍ପଲ୍, ସେଗୁଡ଼ିକ ହେଉଛି ଇମାମି ଜଗନ୍ନାଥ ଟେମ୍ପଲ୍, ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ୍, କ୍ଷୀରଚୋରା ଟେମ୍ପଲ୍, ଚନ୍ଦନେଶ୍ୱରୀ ଟେମ୍ପଲ୍, ଶ୍ରୀ ଶ୍ରୀ ମଣିନାଗେଶ୍ୱର ଟେମ୍ପଲ୍, ବିଷ୍ଣୁ ଟେମ୍ପଲ୍, ବାଣେଶ୍ୱର ମହାଦେବ ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା ଭଦ୍ରକ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍ ଗୁଡ଼ିକୁ। ଶ୍ରୀ ବିରଞ୍ଚି ନାରାୟଣ ଟେମ୍ପଲ୍, ବାବା ଆଖଣ୍ଡଳମଣି ଟେମ୍ପଲ୍, ମା ଭଦ୍ରକାଳୀ ଟେମ୍ପଲ୍, ମା ଧମରାଇ ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି ଭଦ୍ରକ ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ବା ଫେମସ୍ ଟେମ୍ପଲ୍। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛି ଚାରିଶମ୍ଭୁ ଟେମ୍ପଲ୍, ମା ଭୈରବୀ ଟେମ୍ପଲ୍, ଯାହା ପୁରୁଣା କଟକରେ ଅଛି, ମାଗନେଶ୍ୱରୀ ଟେମ୍ପଲ୍, ଜଗତି ଟେମ୍ପଲ୍, ରାମେଶ୍ୱର ସୋମନାଥ ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା କଟକ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍ ଗୁଡ଼ିକ। କଟକ ଚଣ୍ଡୀ ଟେମ୍ପଲ୍, ଚର୍ଚ୍ଚିକା ଟେମ୍ପଲ୍, ଯାହା ବାଙ୍କିରେ ଅଛି, ଧବଳେଶ୍ୱର ଟେମ୍ପଲ୍, ଭଟ୍ଟାରିକା ଟେମ୍ପଲ୍, ଲଳିତଗିରି ଟେମ୍ପଲ୍, ନିଆଳି ମାଧବ ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି କଟକ ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ବା ଫେମସ୍ ଟେମ୍ପଲ୍। ବନଦୁର୍ଗା ଟେମ୍ପଲ୍, ଯାହା କଟସର ଘାଟରେ ଅଛି। ତାପରେ ରହିଛି ଶ୍ରୀ ଜଗନ୍ନାଥ ଟେମ୍ପଲ୍, ଝାଡ଼େଶ୍ୱର ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍ ଗୁଡ଼ିକ। କପିଳାସ ଟେମ୍ପଲ୍, ନାଗନାଥେଶ୍ୱର ଟେମ୍ପଲ୍, ଜୋରନ୍ଦା ଟେମ୍ପଲ୍, ବଳରାମ ଜୀଉ ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା ଗଜପତି ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍ ଗୁଡ଼ିକ। ଗଜପତି ଡିଷ୍ଟ୍ରିକ୍ଟରେ ଅଛି ମା ମାଣିକେଶ୍ୱରୀ ଟେମ୍ପଲ୍, ମା କୁରେଇଶୁଣୀ ଟେମ୍ପଲ୍, ଯାହା ରାମଗିରିରେ ଅଛି, ମା ମାଣିକେଶ୍ୱରୀ ଟେମ୍ପଲ୍, ଜିରାଙ୍ଗ ବୁଦ୍ଧିଷ୍ଟ ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି ଗଜପତି ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍ ଗୁଡ଼ିକ। ମା ତାରାତାରିଣୀ ଟେମ୍ପଲ୍, ବିରଞ୍ଚି ନାରାୟଣ ଟେମ୍ପଲ୍, ଯାହାକି ଉଡେନ୍ ଟେମ୍ପଲ୍ କହନ୍ତି, ଆଉ ସେକେଣ୍ଡ ସୂର୍ଯ୍ୟ କୋଣାର୍କ ଟେମ୍ପଲ୍ ମଧ୍ୟ କହନ୍ତି ବିରଞ୍ଚି ନାରାୟଣ ଟେମ୍ପଲ୍କୁ ଗଞ୍ଜାମରେ ଯାହା ଅଛି ବୁଗୁଡ଼ାରେ। ତାପରେ ମହୁରୀ କାଲୁଆ ଟେମ୍ପଲ୍, ଧବଳେଶ୍ୱର ଟେମ୍ପଲ୍, ବୁଢ଼ାଖୋଲ ଟେମ୍ପଲ୍, ରାମଚଣ୍ଡୀ ଟେମ୍ପଲ୍, ଉଜଳେଶ୍ୱର ଟେମ୍ପଲ୍, ଶ୍ୟାମଲାଇ ଟେମ୍ପଲ୍, ମା ବାଳକୁମାରୀ ଟେମ୍ପଲ୍, ମା ସିଦ୍ଧଭୈରବୀ ଟେମ୍ପଲ୍, ସିଦ୍ଧିବିନାୟକ ଟେମ୍ପଲ୍, ନାରାୟଣୀ ଦେବୀ ଟେମ୍ପଲ୍, ଶରଣ ଶ୍ରୀକ୍ଷେତ୍ର ଟେମ୍ପଲ୍, ଯାହା ମାରଗଡ଼ରେ ଅଛି। ତାପରେ ବାବା ଝାଡ଼େଶ୍ୱର ଟେମ୍ପଲ୍, ଯାହା ବୋରିଗାମରେ ଅଛି। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତାପରେ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍। ତ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଟୋଟାଲ ଦୁଇ ଗୋଟି ଫେମସ୍ ଟେମ୍ପଲ୍ ଅଛି, ସେଗୁଡ଼ିକୁ ଦେଖିନେବା। ଲର୍ଡ଼ ବିରୁପାକ୍ଷ ଟେମ୍ପଲ୍, ଯାହା ଚକାପାଦରେ ଅଛି, ଆଉ ଗଡ଼େଶ ବରାଳ ଦେବୀ ଟେମ୍ପଲ୍, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍କୁ ଦେଖିବା। ମା ମାଣିକେଶ୍ୱରୀ ଟେମ୍ପଲ୍ ଆଉ ବେଲାଖଣ୍ଡି ଟେମ୍ପଲ୍, ଯାହା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପଲ୍ ଗୁଡ଼ିକୁ ଦେଖିବା। ଶ୍ରୀ ଶ୍ରୀ ବଳଦେବଜୀଉ ଟେମ୍ପଲ୍, ଲର୍ଡ଼ ପାତାଳେଶ୍ୱରୀ ଟେମ୍ପଲ୍, ଗର୍ତ୍ତେଶ୍ୱରୀ ଟେମ୍ପଲ୍, ଖରାଖାଇ ଠାକୁରାଣୀ ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତାପରେ ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯାହା ମେନ୍ ସେଣ୍ଟର ହେଉଛି ଟେମ୍ପଲ୍ର, ଆଉ ଟେମ୍ପଲ୍ ସିଟି ମଧ୍ୟ ଭୁବନେଶ୍ୱର, ଯାହା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ସେଗୁଡ଼ିକୁ ଦେଖିବା। ଲିଙ୍ଗରାଜ ଟେମ୍ପଲ୍, ରାଜାରାଣୀ ଟେମ୍ପଲ୍, କେଦାରଗୌରୀ ଟେମ୍ପଲ୍, ସିଦ୍ଧେଶ୍ୱର ଟେମ୍ପଲ୍, ପରଶୁରାମେଶ୍ୱର ଟେମ୍ପଲ୍, ଆହୁରି ବହୁତ ଗୁଡ଼ିଏ ଟେମ୍ପଲ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତାପରେ ରହିଛି କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ମା ଘଟଗାଁ ତାରିଣୀ ଟେମ୍ପଲ୍, କୁଶଳେଶ୍ୱର ଟେମ୍ପଲ୍, ମୁର୍ଗା ମହାଦେବ ଟେମ୍ପଲ୍, ଗୋନାସିକା ଟେମ୍ପଲ୍। ଏହିସବୁ ଟେମ୍ପଲ୍ ଗୁଡ଼ିକ ଅଛି କେଉଁଝର ଡିଷ୍ଟ୍ରିକ୍ଟରେ।
ତାପରେ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ। ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଟୋଟାଲ ଦୁଇ ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଅଛି। ସେଗୁଡ଼ିକ ହେଉଛି ଗୁପ୍ତେଶ୍ୱର ଟେମ୍ପୁଲ ଆଉ ଶବର ଶ୍ରୀକ୍ଷେତ୍ର ଟେମ୍ପୁଲ। ତାପରେ ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ। ତ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି ଟୋଟାଲ ଦୁଇ ଗୋଟି ଫେମସ୍ ଟେମ୍ପୁଲ। ସେଗୁଡ଼ିକ ହେଉଛି ମା ଭୈରବୀ ଟେମ୍ପୁଲ ଆଉ ମରିୟମକୋଣ୍ଡା ଟେମ୍ପୁଲ। ତ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲକୁ ପୁଣି ଥରେ ଦେଖିନେବା: ମା ଭୈରବୀ ଟେମ୍ପୁଲ ଆଉ ମରିୟମକୋଣ୍ଡା ଟେମ୍ପୁଲ। ତାପରେ ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ ଗୁଡ଼ିକୁ ଦେଖିବା। ସେଗୁଡ଼ିକ ହେଉଛି ମା ଭଣ୍ଡାର ଘରଣୀ ଟେମ୍ପୁଲ ଆଉ ପାପଡ଼ହାଣ୍ଡି ଶିବ ଟେମ୍ପୁଲ। ଏଇ ଦୁଇ ଗୋଟି ଟେମ୍ପୁଲ ଅଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ତାପରେ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲର ଲିଷ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟ ଟୋଟାଲ ଅଛି ନୀଳମାଧବ ଟେମ୍ପୁଲ କଣ୍ଟିଲୋରେ, ଦକ୍ଷିଣକାଳୀ ଟେମ୍ପୁଲ, ମା ମଣିନାଗ ଟେମ୍ପୁଲ, ରଘୁନାଥ ଜୀଉ ଟେମ୍ପୁଲ, ଲଡ଼ୁବାବା ଟେମ୍ପୁଲ। ତ ଏଇ ଟେମ୍ପୁଲ ଗୁଡ଼ିକ ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ପୁଣି ଥରେ ଦେଖିନେବା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଟେମ୍ପୁଲ ଗୁଡ଼ିକ: ନୀଳମାଧବ ଟେମ୍ପୁଲ, ଯାହା କଣ୍ଟିଲୋରେ ଅଛି, ଦକ୍ଷିଣକାଳୀ ଟେମ୍ପୁଲ, ମା ମଣିନାଗ ଟେମ୍ପୁଲ, ରଘୁନାଥ ଜୀଉ ଟେମ୍ପୁଲ, ଲଡ଼ୁବାବା ଟେମ୍ପୁଲ। ତାପରେ ଦେଖିନେବା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ ଗୁଡ଼ିକ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଟୋଟାଲ ଦୁଇ ଗୋଟି ଫେମସ୍ ଟେମ୍ପୁଲ। ସେଗୁଡ଼ିକ ହେଉଛି ଯୋଗେଶ୍ୱର ଟେମ୍ପୁଲ ଆଉ ପାତାଳେଶ୍ୱର ଟେମ୍ପୁଲ। ତାପରେ ରହିଛି ପୁରୀ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ ଗୁଡ଼ିକ। ତ ପୁରୀ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ ଗୁଡ଼ିକ ଦେଖିବା: ଜଗନ୍ନାଥ ଟେମ୍ପୁଲ, ଲୋକନାଥ ଟେମ୍ପୁଲ, ସାକ୍ଷୀଗୋପାଳ ଟେମ୍ପୁଲ, ରାମଚଣ୍ଡୀ ଟେମ୍ପୁଲ, ମା ବାଟମଙ୍ଗଳା ଟେମ୍ପୁଲ। ଏହିସବୁ ଫେମସ୍ ଟେମ୍ପୁଲ ଗୁଡ଼ିକ ଅଛି ପୁରୀ ଡିଷ୍ଟ୍ରିକ୍ଟରେ। ତାପରେ ରହିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ ଗୁଡ଼ିକର ଲିଷ୍ଟ। ତ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି ଲକ୍ଷ୍ମୀନାରାୟଣ ଟେମ୍ପୁଲ, ମା ମଝିଘରିଣୀ ଟେମ୍ପୁଲ, ଚଟିକୋଣା ଶିବ ଟେମ୍ପୁଲ, ମୃତ୍ୟଲାମା ଟେମ୍ପୁଲ, ନୀଳକଣ୍ଠେଶ୍ୱର ଟେମ୍ପୁଲ, ଯାହା ପଦ୍ମପୁରରେ ଅଛି, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ। ଏହିସବୁ ଟେମ୍ପୁଲ ଗୁଡ଼ିକ ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ ଗୁଡ଼ିକର ଲିଷ୍ଟ। ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ମା ସମଲେଶ୍ୱରୀ ଟେମ୍ପୁଲ, ମା ଘଣ୍ଟେଶ୍ୱରୀ ଟେମ୍ପୁଲ, ହୁମା ଟେମ୍ପୁଲ, ବୁଢ଼ାରାଜା ଟେମ୍ପୁଲ, ଗୁଡ଼େଶ୍ୱର ଶିବ ଟେମ୍ପୁଲ। ଏହିସବୁ ଟେମ୍ପୁଲ ଗୁଡ଼ିକ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତାପରେ ରହିଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବା ସୋନପୁର ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ ଗୁଡ଼ିକୁ ଦେଖିବା: ହରିନାଥ ଟେମ୍ପୁଲ, ଶଶିସେନା ଟେମ୍ପୁଲ, ସୁରେଶ୍ୱର ଟେମ୍ପୁଲ, ରାମେଶ୍ୱର ଟେମ୍ପୁଲ, କୋଶଳେଶ୍ୱର ଟେମ୍ପୁଲ, ଖମ୍ବେଶ୍ୱର ଟେମ୍ପୁଲ, ପଶ୍ଚିମ ସୋମନାଥ ଟେମ୍ପୁଲ, ଗୋଖରେଶ୍ୱର ଟେମ୍ପୁଲ, ଚମ୍ପେଶ୍ୱର ଟେମ୍ପୁଲ, ଭଗବତୀ ଟେମ୍ପୁଲ, ଜ୍ୟୋତିସିଂହା ଟେମ୍ପୁଲ। ଏହିସବୁ ଟେମ୍ପୁଲ ଗୁଡ଼ିକ ଅଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବା ସୋନପୁର ଡିଷ୍ଟ୍ରିକ୍ଟରେ। ତାପରେ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଫେମସ୍ ଟେମ୍ପୁଲ ଗୁଡ଼ିକୁ ଦେଖିବା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଟୋଟାଲ ଦୁଇ ଗୋଟି ଫେମସ୍ ଟେମ୍ପୁଲ ଅଛି। ସେଗୁଡ଼ିକ ହେଉଛି ମା ବୈଷ୍ଣବ ଦେବୀ ଟେମ୍ପୁଲ, ଯାହା ରାଉରକେଲାରେ ଅଛି, ଆଉ ସୁଖ ମହାଦେବ ଟେମ୍ପୁଲ, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। So that's all in this video. Thanks for watching.